ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର 1 ଟଙ୍କା ପ୍ରଦାନ କରିବା ପରେ ଯାହା ଆକାଉଣ୍ଟକୁ 1 ଟଙ୍କା ଆସିନି, ମେସେଜ ଆସିନି, ଲୋକମାନଙ୍କର ବ୍ୟସ୍ତତା ବଢ଼ିଯାଉଛି। ସେମାନେ ବୋଧହୁଏ ସନ୍ଦେହରେ ରହୁଛନ୍ତି ଯେ ଆମ ଆକାଉଣ୍ଟକୁ କାହିଁକି ଆସିଲାନି। ପୁଣି ସେମାନେ ଜନସେବା କେନ୍ଦ୍ରରେ ଗହଳି କରିବା ଲାଗିଛନ୍ତି। କିନ୍ତୁ ରାଜ୍ୟ ସରକାର ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ସୁଭଦ୍ରା ଯୋଜନାର କୌଣସି ଗାଇଡ଼ଲାଇନ୍ ନାହିଁ। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ଆପଣମାନେ ଏହି ଯୋଜନାରେ ସମସ୍ତେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ତେଣୁ ବାରମ୍ବାର ଆପଣ ଏହି ଯୋଜନାରୁ ପ୍ରାୟ 1 କୋଟିରୁ ଅଧିକା ଲୋକ ଯେହେତୁ ପାଇବେ, ତେଣୁ ପାଖାପାଖି 60, 70% ଓଡ଼ିଶାର ମହିଳାମାନଙ୍କୁ, 80% ହୁଏତ ମହିଳାମାନଙ୍କୁ ମିଳିଯାଇପାରେ। ତେଣୁ ସମସ୍ତ ସୁଭଦ୍ରା ଭଉଣୀ ମହିଳାମାନଙ୍କୁ ଅନୁରୋଧ, ତେଣୁ ବ୍ୟସ୍ତ ହୁଅନ୍ତୁନି। ସୁଭଦ୍ରା ଯୋଜନା ସଠିକ୍ ସମୟରେ ଏଇ ମାସ ଭିତରେ ସମସ୍ତଙ୍କୁ ମିଳିବ। ଅତ୍ୟଧିକ ଭିଡ଼ ହେବାରୁ କେତେବେଳେ ଲିଙ୍କ କଟିଯାଉଛି, କେତେବେଳେ ସର୍ଭର ବି ଡାଉନ୍ ରହୁଛି। ଲୋକମାନେ ଆସୁଛନ୍ତି, ବାଧ୍ୟ ହୋଇ ଫେରିକି ଯାଉଛନ୍ତି, ଅସୁବିଧା ଯନ୍ତ୍ରଣା ଭୋଗ କରୁଛନ୍ତି। ତେଣୁ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ସୁଭଦ୍ରା କୌଣସି ଡେଡ଼୍ ଲାଇନ୍ ନାହିଁ। ତେଣୁ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଲେଖା ଯାଇଛି, ସେମାନଙ୍କୁ କନଫର୍ମ କରାଯାଇଥିଲା ଯେ ସେମାନଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ। ସେମାନେ ଗୋଟା ପରୀକ୍ଷାମୂଳକ ଭାବେ ଏଇ 1 ଟଙ୍କା ଛାଡ଼ିଛନ୍ତି। ଏହାର ମାନେ ନୁହେଁ ଯେ ଆପଣମାନଙ୍କୁ ମିଳିବ ନାହିଁ। ତେଣୁ ଆପଣମାନେ ସୁଭଦ୍ରା ଯୋଜନାରେ ନିଶ୍ଚିନ୍ତ ପାଇବେ। 1 ଟଙ୍କା ନ ଯାଇଥିଲେ ପରବର୍ତ୍ତୀ ସମୟରେ ମଧ୍ୟ ଏହା ଆସିବ। ଆସନ୍ତାକାଲି ଏହାର ସବିଶେଷ ତଥ୍ୟ ଆହୁରି ସ୍ପଷ୍ଟ ଭାବେ ସୁଭଦ୍ରା ଯୋଜନାର ଜଣାପଡ଼ିବ। ଧନ୍ୟବାଦ, ନମସ୍କାର।